ମୋ ନାଁ ରାକେଶ ରୋଶନ ଡୁଙ୍ଗଡୁଙ୍ଗ, ମୁଁ ଲାଞ୍ଜି ବେନାର ଗ୍ରାମବାସୀ। ଆଜିର ଏଇ ଦିନରେ ଆମ ଜାଗାରେ ସରକାର ହଜାର ହଜାର ପୋଲିସ ଫୋର୍ସ ଲଗେଇ ସବୁ ଖଣି ଖାଳ କରିଦେଇଛନ୍ତି। ଆଉ ଏଇ ପରିସ୍ଥିତିରେ ଆମେ ବହୁତ ବିରୋଧ କରନୁ, ହେଲେ ବି ଆମର ଶୁଣିବା ପାଇଁ କେହି ନାହାନ୍ତି। 16ତମ ବର୍ଷ ରାଜଗାଙ୍ଗପୁର ମହୋତ୍ସବ ଅଛି, ତାର ଇନାଗୁରେସନ ଅଛି, ଆଉ ସେଥିରେ ଆମର ମାନ୍ୟବର ଡକ୍ଟର CS Rajen ଏକ୍କାଙ୍କୁ ଚିଫ ଗେଷ୍ଟ ଭାବରେ ଡାକିଛନ୍ତି। ତ ଆମେ ତାଙ୍କୁ ଅନୁରୋଧ କରୁଛୁ କି ଦୟା କରିକି ସେ ଏଇଠି ସାମିଲ ନ ହୁଅନ୍ତୁ, ଆମ ଦୁଃଖରେ ସାମିଲ ହୁଅନ୍ତୁ। ଆଉ ଏଥର ଆମେ ବିଚାର କରିଛୁ, ଏଥର ଆମେ ପର୍ବ, ନୂତନ ବର୍ଷ, ଖ୍ରୀଷ୍ଟ ଜୟନ୍ତୀ ଆମେ କିଛି ପାଳନ କରିବୁ ନାହିଁ। ତ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆମେ ଯୋଉ ବିରୋଧ ପ୍ରଦର୍ଶନ କରିଛୁ ତାକୁ ଆମେ କଣ୍ଟିନ୍ୟୁ ରଖିବୁ। ଆଉ ଆମର CS Rajen ଏକ୍କାକୁ ଆଉ ଥରେ ହାତ ଯୋଡ଼ିକି ଅନୁରୋଧ କରୁଛୁ କି ଦୟା କରିକି ସେ ଏଇଠୁ ଦୂରେଇ ରଖନ୍ତୁ। ଧନ୍ୟବାଦ।